ସମୟ ମାଗିଲେ ସରକାର। ସରକାରଙ୍କୁ କୋର୍ଟଙ୍କର ଶେଷ ମହଲତ। ରତ୍ନଭଣ୍ଡାର ଚାବି ହଜିବା ମାମଲାରେ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା ପ୍ରସଙ୍ଗରେ ପୁଣି ସମୟ ମାଗିଛନ୍ତି ରାଜ୍ୟ ସରକାର। କେବେ ସୁଦ୍ଧା ଷ୍ଟାଟସ୍ ଦାଖଲ କରିବେ ସେ ନେଇ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦୀର୍ଘ 8 ମାସ ଭିତରେ ଅନେକ ଥର ସମୟ ମାଗିଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନ୍ୟାୟାଳୟ। ତେବେ ବଡ଼ଦିନ ଛୁଟି ପରେ ମାମଲାର ଶୁଣାଣି ହେବ ବୋଲି ସୂଚନା ରହିଛି। ଏହାରି ଭିତରେ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ସେମାନେ କାଉଣ୍ଟର ଦିଅନ୍ତୁ ନ ଦିଅନ୍ତୁ, ଆମେ ଆଶା କରୁଛୁ କୋର୍ଟ ଡାଇରେକ୍ସନ୍ ଦେବେ। ଯେହେତୁ ମାମଲାଟି ଭାରି ମାଇନେ ରଖୁଛି ମହାପ୍ରଭୁ ଜଗନ୍ନାଥଙ୍କ କଥାଟି, ତେଣୁ କୋର୍ଟ ଆମେ ଆଶା କରୁଛୁ କୋର୍ଟ କିଛି ଉଚିତ ଡାଇରେକ୍ସନ୍ ଦେବେ, ଯେଉଁଥିରେ ଜଣାପଡ଼ିପାରିବ ଯେ ଆକ୍ଚୁଆଲି କ'ଣ ହେଇଥିଲା, ଚାବି ହଜିଥିଲା କି ତା ଭିତରେ କ'ଣ ହେଇଥିଲା, ଏଇଟା ଜଣାପଡ଼ିବ। ତେଣୁ ସେଥିପାଇଁ କୋର୍ଟ ତାଙ୍କୁ ଲାଷ୍ଟ ସୁଯୋଗ ଦେଇଛନ୍ତି ଯେ ଭ୍ୟାକେସନ୍ ପରେ କେସ୍ଟି ଆସିବ, ତା ଭିତରେ ସେମାନେ କାଉଣ୍ଟରଟି ଫାଇଲ୍ କରିବା ପାଇଁ।
ସୂଚନା ଅନୁସାରେ 2018 ଜୁନ୍ ମାସରେ ଜଷ୍ଟିସ୍ ରଘୁବୀର ଦାସଙ୍କର କମିଶନ ଗଠନ ହୋଇଥିଲା। ନଭେମ୍ବର ମାସରେ ତଦନ୍ତ କମିଶନ ତାଙ୍କ ରିପୋର୍ଟ ଦାଖଲ କରିଥିଲେ। ତେବେ ରିପୋର୍ଟ ସାର୍ବଜନୀନ କରିବା ଦାବିରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ସେହିପରି ରତ୍ନଭଣ୍ଡାରର ସ୍ଥିତି ନେଇ ମଧ୍ୟ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ।
ଏଠି 2018 ମସିହାରୁ ରିପୋର୍ଟଟି ହେଇଗଲାଣି, କିନ୍ତୁ ସରକାର ତାକୁ ଆଡ଼େଇ ଚାଲିଛନ୍ତି। ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ଯଦି ଏମିତି ରହିବ, ସେମାନେ କିଛି ରିପୋର୍ଟ ଦେବେନି, ତାହେଲେ ସେମାନେ କିଛି ବି କରିପାରିବେ। ତେଣୁ ଯେଉଁ କାଉଣ୍ଟର ଦେବା ପାଇଁ 5ଟି 6ଟି ଡେଟ୍ ଗଲାଣି, ବର୍ତ୍ତମାନ ଆମେ ଆଶା କରୁଛୁ ଏଇଟା ନେକ୍ସଟ ଡେଟ୍ରେ ଏଇଟା ବିଚାର ହେବ। କୋର୍ଟ କିଛି ନା କିଛି ଡାଇରେକ୍ସନ୍ ଦେବେ, କାହିଁକିନା ଆଉ ଅଧିକ ଦିନ ରହିବି ହେବନି। ସୁପ୍ରିମକୋର୍ଟର ଡାଇରେକ୍ସନ୍ ଅଛି, ଯଦି ଗୋଟେ ଜିନିଷଟା କମିଶନ ହେଉଛି, ଯଦି ସେଟା ଠିକ୍ ଟାଇମ୍ରେ ନ ଉପସ୍ଥାପନ କରାଯାଉଛି, ତାର ପ୍ରାସଙ୍ଗିକତା ବି ସେ ହରେଇ ବସିବ।
ଏହା ପୂର୍ବରୁ ଭିତର ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ କରିବାକୁ ଉଦ୍ୟମ ହୋଇଥିଲେ ବି ତାହା ସଫଳ ହୋଇନଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2018 ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ ହୋଇଥିଲା। 3ଟି ତାଲା ଖୋଲି ବାହାର ଭଣ୍ଡାର ଦେଖିଥିଲେ ଯାଞ୍ଚ କମିଟି। ଜାଲି କବାଟ ଦେଇ ଟର୍ଚ୍ଚରେ କରିଥିଲେ ଅନୁଧ୍ୟାନ। ଭିତର ଭଣ୍ଡାର ଚାବି ନ ମିଳିବାରୁ ବାହାରୁ ଅନୁଧ୍ୟାନ କରିଥିଲେ। ତେବେ ସେହି ସମୟରେ ଚାବି ହଜିଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଖୁବ୍ ତୁମ୍ବି ତୋଫାନ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।